ବିବାଦୀୟ ହେବାରେ ଲାଗିଛି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବେଆଇନ ହେଲିକେପ୍ଟର ଉଡ଼ାଣ ପ୍ରସଙ୍ଗ। ଡିଜିସିଏଙ୍କ ରିପୋର୍ଟ ଉପରେ ପୋଲିସ ପ୍ରଶ୍ନ ଉଠାଇବା ପରେ ବୈଜୟନ୍ତଙ୍କ ପାଇଁ ଅଡୁଆ ଆହୁରି ବଢ଼ିଛି। ଚିଲିକାର କେତେ ଉପରେ ସାଂସଦ ହେଲିକେପ୍ଟର ଉଡ଼ାଇଥିଲେ ସେ ନେଇ ରିପୋର୍ଟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦିଆଯାଇ ନାହିଁ, ଯେଉଁଥିପାଇଁ ଡିଜିସିଏଙ୍କୁ ଆଉଥରେ ରିପୋର୍ଟ ମାଗିଛି ପୁରୀ ପୋଲିସ। ସେପଟେ ଘଟଣାକୁ ନେଇ ଜୋର ହୋଇଛି ରାଜନୈତିକ ବୟାନବାଜି।
ବଢୁଛି ବେଆଇନ ଉଡ଼ାଣ ବିବାଦ। ଡିଜିସିଏଙ୍କ ରିପୋର୍ଟକୁ ନେଇ ଉଠିଛି ପ୍ରଶ୍ନ। ଡିଜିସିଏ ଦେଇଥିବା ରିପୋର୍ଟ ଉପରେ ଆପତ୍ତି ଉଠାଇଛି ପୋଲିସ। ଚିଲିକା ଉପରେ କେଉଁ ସମୟରେ ଏବଂ କେତେ ଉଚ୍ଚରେ ବୈଜୟନ୍ତ ହେଲିକେପ୍ଟର ଉଡ଼ାଇଥିଲେ ସେ ନେଇ ରିପୋର୍ଟରେ କିଛି ତଥ୍ୟ ନାହିଁ। ତେଣୁ ରିପୋର୍ଟକୁ ଗ୍ରହଣ କରିନି ପୁରୀ ପୋଲିସ। ଡିଜିସିଏଙ୍କୁ ଆଉଥରେ ରିପୋର୍ଟ ମାଗିବେ ପୁରୀ ପୋଲିସ। ଚିଲିକାରୁ କେତେ ଉପରେ ଏବଂ କେଉଁ ସମୟରେ ହେଲିକେପ୍ଟର ଉଡ଼ୁଥିଲା ସେ ସଂକ୍ରାନ୍ତ ତଥ୍ୟ ଦେବାକୁ ଡିଜିସିଏକୁ ପୁଣି ଚିଠି ଲେଖିବ ପୁରୀ ପୋଲିସ।
ଆମେ ଯେଉଁ ଇନଫର୍ମେସନ୍ ମାଗିଥିଲୁ ତାଙ୍କର ଅଲ୍ଟିଚ୍ୟୁଡ୍ ଅଫ୍ ଫ୍ଲାଇଂ ଏବଂ ତାଙ୍କର କେଉଁଠି ଲ୍ୟାଣ୍ଡିଂ କରିଛନ୍ତି ନା ନାହିଁ, ତ ବର୍ତ୍ତମାନ ସେ ଲ୍ୟାଣ୍ଡିଂ ଉପରେ ଆମର କ୍ଲାରିଫିକେସନ୍ ଆସିଯାଇଛି, କିନ୍ତୁ ଅଲ୍ଟିଚ୍ୟୁଡ୍ ଅଫ୍ ଫ୍ଲାଇଂ ବିଷୟରେ ଡିଜିସିଏ ଦେଇନାହାନ୍ତି। ତେଣୁ ଆମେ ଫର୍ଦର କ୍ଲାରିଫିକେସନ୍ ଡିଜିସିଏକୁ ମାଗୁଛୁ ଏବଂ ଯେଉଁ ଅନ୍ୟାନ୍ୟ ଦୁଇଟି ହେଲିକେପ୍ଟର ଯେଉଁ ଥିଲା ସେଟାକୁ ଆମେ ବର୍ତ୍ତମାନ ରିଲିଜ୍ କରିବୁ, କିନ୍ତୁ ଯେଉଁ ହେଲିକପ୍ଟରର କ୍ୱେଶ୍ଚିନ୍ ଥିଲା ତାକୁ ଟିକେ ଆମେ ଡିଜିସିଏକୁ ଆଉ ଟିକେ ଫର୍ଦର କ୍ଲାରିଫିକେସନ୍ ମାଗୁଛୁ।
ବେଆଇନ ଉଡ଼ାଣକୁ ନେଇ ଥିଲା ବିବାଦ। ଡିଜିସିଏ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଥିଲା। ତେବେ ରିପୋର୍ଟରେ ପୋଲିସ ମାଗିଥିବା ତଥ୍ୟ କାହିଁକି ଡିଜିସିଏ ଦେଇନାହାନ୍ତି? ଚିଲିକା ଉପରେ ଉଡ଼ାଣର ଉଚ୍ଚତା ଓ ସମୟ ନଥାଇ ଏହାକୁ କ୍ଲିନ୍ ଚିଟ୍ କୁହାଯିବ କି? ଏବେ ଏମିତି ସବୁ ପ୍ରଶ୍ନ ଉଠୁଛି। ସେପଟେ ଘଟଣାକୁ ନେଇ ଜୋର ହୋଇଛି ରାଜନୈତିକ ବୟାନବାଜି।
କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ଦ୍ୱାରା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜନୈତିକ ଆକ୍ରୋଶ ଭାବ ମନୋଭାବ ରହିଛି। ଶାସନ ଦ୍ୱାରା, ପ୍ରଶାସନ ଦ୍ୱାରା ଏପରି କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ ନୁହେଁ।
ଆଇନର ଉର୍ଦ୍ଧ୍ୱରେ କେହି ନୁହଁ, ଆଇନର ପରିଧି ଭିତରେ ସମସ୍ତେ। ତେଣୁ ଥରେ ଟେକ୍ନିକାଲି ଇଏ ବିଷୟ କ୍ଲିଅର ହେଲା ପରେ ଏସ୍ପି ନିଜକୁ ଆଇନରୁ ଉର୍ଦ୍ଧ୍ୱରେ ଭାବିକି ଯଦି କାହାକୁ ଦଣ୍ଡିତ କରିବା ପାଇଁ ଚେଷ୍ଟା କରିବେ, ମୋତେ ଲାଗୁଛି ଏସ୍ପି ନିଜେ ମଧ୍ୟ ଅପଦସ୍ଥ ହେବେ।
ଆଇନ ତା ବାଟରେ ଯାଉଛି ଏବଂ ଆଇନ ତା ବାଟରେ କାର୍ଯ୍ୟ କରୁଛି। ସେ ଯାହା ହେବ ଆଇନ ତା ବାଟରେ ଯିବ।
ଡିଜିସିଏ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଉଥିବା ପୋଲିସ ଏବେ ହ୍ୟାଙ୍ଗରକୁ ଖୋଲାଯିବା ନେଇ ତର୍ଜମା କରୁଛି। କିନ୍ତୁ ଡିଜିସିଏଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ନ ଆସିବା ଯାଏଁ ବିବାଦକୁ ଆସିଥିବା ହେଲିକେପ୍ଟର ଜବତ ହୋଇ ରହିବ। କୋଣାର୍କରୁ ମିଲନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।